ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ UPI ଆପଣମାନଙ୍କର ସମସ୍ତଙ୍କ ପାଖରେ ଥିବ କି ଯାହା ପାଖରେ ବି ମୋବାଇଲ ଫୋନ୍ ଖଣ୍ଡିଏ ଥିବ, ସମସ୍ତଙ୍କ ପାଖରେ UPI ବା ଫୋନ୍ପେର ବ୍ୟବହାର ସମସ୍ତେ କରୁଥିବେ। ତ ସେ ଫୋନ୍ପେ ବା UPIକୁ ନେଇକି ବର୍ତ୍ତମାନ ଗୋଟିଏ ନିୟମ ସାମ୍ନାକୁ ଆସିଛି। ତ ଯେଉଁମାନେ ବି ଫୋନ୍ପେର ବ୍ୟବହାର କରୁଛନ୍ତି, ଏ ଭିଡ଼ିଓଟି ଆପଣଙ୍କ ପାଇଁ। କିଛି ବି ମାତ୍ରାରେ ଏ ଭିଡ଼ିଓକୁ ଛାଡ଼ିକି ଯାଆନ୍ତୁ ନାହିଁ। ନିଶ୍ଚିନ୍ତ ଭାବରେ ଯଦି ଫୋନ୍ପେର ବ୍ୟବହାର ବା UPIର ବ୍ୟବହାର ଆପଣମାନେ କରୁଛନ୍ତି, ଏ ଭିଡ଼ିଓଟି ଦେଖନ୍ତୁ, ନଚେତ୍ ଆପଣମାନେ ଏ ଭିଡ଼ିଓକୁ ବିଲକୁଲ ବି ମାତ୍ରାରେ ଦେଖନ୍ତୁ ନାହିଁ। ତ ଯେଉଁ ନିୟମ ଆସିଛି ବର୍ତ୍ତମାନ ସାମ୍ନାକୁ, ମୁଁ ସେଇ ନିୟମ ହିଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଅଦରୱାଇଜ୍ କୌଣସି ନିୟମ ବି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବିନି। ହେଲା, ତ ଆଉ ଡେରି କରିବାନି। ତ ଏଇଠି ଆପଣମାନେ ଦେଖନ୍ତୁ, ଯେଉଁ ନିୟମଟି ବର୍ତ୍ତମାନ ସଦା ସାମ୍ନାକୁ ଆସିଛି UPIକୁ ନେଇକି, ଆପଣମାନେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ। ମୁଁ ମଧ୍ୟ ଆପଣମାନଙ୍କୁ କହିବି କି ଆର୍ଥିକ ଠକେଇ ରୋକିବା ପାଇଁ UPI ସହ ଜଡ଼ିତ ଅନେକ ନିୟମ ପରିବର୍ତ୍ତନ କରାଯାଇଛି। ଏହି କ୍ରମରେ ବ୍ୟାଙ୍କରେ ଲିଙ୍କ ହୋଇଥିବା ଉପଭୋକ୍ତାଙ୍କ ମୋବାଇଲ ନମ୍ବର ଦୀର୍ଘ ସମୟ ଧରି ନିଷ୍କ୍ରିୟ ଥିଲେ ସେମାନେ ଏପ୍ରିଲ 1ରୁ UPI ସେବାରୁ ବଞ୍ଚିତ ହେବେ। ତ ଯଦି ଆପଣମାନଙ୍କ ପାଖରେ ଫୋନ୍ପେ ବା UPI ଅଛନ୍ତି, ଯଦି ଆପଣମାନେ ସେଇ ମୋବାଇଲ ନମ୍ବରଟି ନିଷ୍କ୍ରିୟ ବା କେବଳ UPIର ବ୍ୟବହାର କରୁଛନ୍ତି, କିନ୍ତୁ ସେ ମୋବାଇଲ ନମ୍ବରର ଆପଣମାନେ ବ୍ୟବହାର କରୁନାହାନ୍ତି, ତ ଏପ୍ରିଲ 1ରୁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ନିୟମ ଆସିଯାଇଛି। ତ ଆପଣମାନଙ୍କର ସମସ୍ତଙ୍କର UPI ସେବାରୁ ଆପଣମାନେ ଦେଖନ୍ତୁ ବଞ୍ଚିତ ହେବେ ବୋଲି ସୂଚନା ଆସିଛି। ତ ନିଷ୍କ୍ରିୟ କିମ୍ବା ପରିବର୍ତ୍ତିତ ମୋବାଇଲ ନମ୍ବର ଅପସାରଣ ପାଇଁ ବ୍ୟାଙ୍କ ଏବଂ ପେମେଣ୍ଟ ସେବା ପ୍ରଦାନକାରୀ କମ୍ପାନୀ ମାର୍ଚ୍ଚ 31 ପୂର୍ବରୁ ସେମାନଙ୍କ ଡାଟାବେସ୍ ଅପଡେଟ୍ କରିବାକୁ National Payment Corporation of India ମଧ୍ୟ ନିର୍ଦ୍ଦେଶ ଦେଇଛି। ହେଲା, ତ ଡିଜିଟାଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମରେ ଉପଲବ୍ଧ ମୋବାଇଲ ନମ୍ବର ରିଭୋକେସନ୍ ଲିଷ୍ଟ ବ୍ୟବହାର କରିବାକୁ ମଧ୍ୟ କୁହାଯାଇଛି। ଫଳରେ ନିଷ୍କ୍ରିୟ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା UPIର ବ୍ୟବହାର ମଧ୍ୟ ବନ୍ଦ ହୋଇଯିବ। ତ ସୂଚନା ମୁତାବକ ଅନୁସାରେ ମଧ୍ୟ କୁହାଯାଉଛି, ଯେଉଁ ମୋବାଇଲ ନମ୍ବରର ଆପଣମାନେ ୟୁଜ୍ କରୁନାହାନ୍ତି, ଯଦି ସେ ମୋବାଇଲ ନମ୍ବରଟି ଆପଣମାନଙ୍କର ଫୋନ୍ପେରେ ୟୁଜ୍ କରୁଛନ୍ତି ବା UPIରେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର UPI ସେବା ବି ମଧ୍ୟ ବନ୍ଦ ହୋଇଯିବ। ଆଉ ଯଦି ଆପଣମାନେ ସେ ମୋବାଇଲ ନମ୍ବରଟି ୟୁଜ୍ କରୁଛନ୍ତି, ନିଜ ଦରକାରରେ ମଧ୍ୟ ସେ ମୋବାଇଲ ନମ୍ବରଟି ଆସୁଛି, ତ କୌଣସି ପ୍ରକାରେ ଆପଣମାନଙ୍କର ଅସୁବିଧା ହେବ ନାହିଁ। ଏପ୍ରିଲ 1ରୁ ଆପଣମାନଙ୍କର ଯେଉଁମାନଙ୍କର ବି କଟିବା କଥା କଟିଯିବ, କିନ୍ତୁ ଆପଣମାନଙ୍କର କଟିବନି। ତ କେଉଁମାନଙ୍କର କଟିବ, କେଉଁମାନଙ୍କର କଟିବନି, ଆପଣମାନେ ତ ମୁଁ ଆଶା କରେ କି ସମ୍ପୂର୍ଣ୍ଣ ଭାବରେ ବୁଝି ସାରିଥିବେ। ତ ଆଉ ଥରେ ବି ମୁଁ ମଧ୍ୟ କହିଦେବି ଆପଣମାନଙ୍କୁ କେଉଁମାନଙ୍କର କଟିବ, କେଉଁମାନଙ୍କର କଟିବନି। ତା ପୂର୍ବରୁ ଆପଣମାନେ ଏହାର ପରବର୍ତ୍ତୀ ସୂଚନାଟି ମଧ୍ୟ ଦେଖିଦିଅନ୍ତୁ। ବ୍ୟାଙ୍କ ଏବଂ ଗୁଗଲ୍ ପେ, ଫୋନ୍ପେ ଭଳି UPI app ସପ୍ତାହରେ ଅତି କମ୍ରେ ଥରେ ମୋବାଇଲ ନମ୍ବର ରେକର୍ଡ଼ ଅପଡ଼େଟ୍ କରିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତ ବ୍ୟାଙ୍କ ଏବଂ ଗୁଗଲ୍ ପେରେ ଯେଉଁମାନେ ଫୋନ୍ପେ ଭଳି UPI app ମାନେ ସପ୍ତାହକୁ ଅତି କମ୍ରେ ଥରେ ଲେଖା ମୋବାଇଲ ନମ୍ବର ନିଜର ଅପଡ଼େଟ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ UPI ସେବା ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକ ସନ୍ଦିଗ୍ଧ ମୋବାଇଲ ନମ୍ବର ଚିହ୍ନଟ ଏବଂ ଅପସାରଣ କରିବା ପାଇଁ MARL କିମ୍ବା DIPର ସହାୟତା ମଧ୍ୟ ନେବେ। କଲ୍ ଓ SMS ଇତ୍ୟାଦି ସେବା ପାଇଁ ବ୍ୟବହୃତ ହେଉନଥିବା ନିଷ୍କ୍ରିୟ ମୋବାଇଲ ନମ୍ବରକୁ UPI ନେଟୱାର୍କରୁ ମଧ୍ୟ ଅପସାରଣ କରାଯିବ। ତେବେ ସେବା ଜାରି ରଖିବାକୁ ଚାହୁଁଥିବା ଉପଭୋକ୍ତାମାନେ ଏପ୍ରିଲ 1 ପୂର୍ବରୁ UPI ସହିତ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟ ଓ ସେମାନଙ୍କର ନୂଆ ମୋବାଇଲ ନମ୍ବର ଅପଡ଼େଟ୍ କରାଇବା କିମ୍ବା ନିଷ୍କ୍ରିୟ ମୋବାଇଲ ନମ୍ବରକୁ ସକ୍ରିୟ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଏହାର ସମ୍ପୂର୍ଣ୍ଣ ସୂଚନା ବା ମୁଖ୍ୟ ସୂଚନା ହେଉଛି, ଯଦି ଆପଣମାନେ କୌଣସି ମୋବାଇଲ ନମ୍ବରକୁ ୟୁଜ୍ କରୁନାହାନ୍ତି, କିନ୍ତୁ ସେ ମୋବାଇଲ ନମ୍ବରରେ ଆପଣମାନଙ୍କର ଭୁଲ ବଶତଃ ବା ଆଗରୁ ସେ ମୋବାଇଲ ନମ୍ବରକୁ ଆପଣମାନେ ୟୁଜ୍ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସେ ମୋବାଇଲ ନମ୍ବରକୁ ଆପଣମାନେ ୟୁଜ୍ କରୁନାହାନ୍ତି, ଏବଂ ସେହି ଯେଉଁ ମୋବାଇଲ ନମ୍ବରରେ ଆପଣମାନେ ୟୁଜ୍ କରୁନାହାନ୍ତି, ସେହି ମୋବାଇଲ ନମ୍ବରରେ ଯଦି ଆପଣମାନଙ୍କର ଫୋନ୍ପେ କିମ୍ବା ଗୁଗଲ୍ ପେ, UPI ଭଳି ଏମିତି ବହୁତ ଟଙ୍କା ଟ୍ରାଞ୍ଜାକ୍ସନ୍ ଯଦି ବି ହେଉଥିବ, ଯଦି ଟ୍ରାଞ୍ଜାକ୍ସନ୍ ନହେଲେ ବି ମଧ୍ୟ ଯଦି ବି ଥିବ, ତାହେଲେ ଏପ୍ରିଲ 1ରୁ ସେହି ଟ୍ରାଞ୍ଜାକ୍ସନ୍ ସେବା ବନ୍ଦ ହେଇଯିବ ବା ଆପଣମାନେ ଆଉ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ତ ବର୍ତ୍ତମାନ ଯେମିତି ଟ୍ରାଞ୍ଜାକ୍ସନ୍ କରୁଥିଲେ, ସେମିତି ଟ୍ରାଞ୍ଜାକ୍ସନ୍ କରିବେ। ଏପ୍ରିଲ 1ରୁ ଏ ନିୟମ ଲାଗୁ ହେବ। ତ ଯଦି ବି ଆପଣମାନେ ଏମିତି ଫୋନ୍ ନମ୍ବର ମାନେ ୟୁଜ୍ ନ କରିକି ତ ଫୋନ୍ପେ କିମ୍ବା ଗୁଗୁଲ୍ ପେ ବା ଯେକୌଣସି ମାନେ ମନି ଟ୍ରାଞ୍ଜାକ୍ସନ୍ ଆପ୍ ୟୁଜ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଏଇ ଖବରଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଭିଡ଼ିଓଟିକୁ ମୁଁ ଏତିକି ଅନୁରୋଧ କରିବି, ବହୁ ମାତ୍ରାରେ ସେୟାର କରନ୍ତୁ କି ଅନ୍ୟ ଲୋକମାନେ ଯେଉଁଭଳି ବି ଏମିତି କାମ କରିଥିବେ, ସେମାନଙ୍କର ମଧ୍ୟ ବି ଆପଣମାନେ ସେମାନଙ୍କୁ ମନେ ପକାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରନ୍ତୁ। କାହିଁକିନା ଯେଉଁମାନେ ବି ଫୋନ୍ପେ କିମ୍ବା ଗୁଗୁଲ୍ ପେ ବ୍ୟବହାର କରୁଛନ୍ତି, ଯଦି ମୋବାଇଲ ନମ୍ବରଟି ବ୍ୟବହାର କରୁନାହାନ୍ତି, ତାହେଲେ ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଏପ୍ରିଲ 1ରୁ କଟିଯିବ ବୋଲି ମଧ୍ୟ କୁହାଯାଉଛି। ତ ଚ୍ୟାନେଲଟିକୁ ଆପଣମାନେ ଏମିତି କିଛି ସୂଚନା ତ ଆସିଥିଲା, ଆପଣମାନେ ଦେଖିଲେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ସରକାରଙ୍କ ତରଫରୁ ଯେକୌଣସି ଜିନିଷର ବି ସୂଚନା ଆସିଲା, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।